ନମସ୍କାର ସାଙ୍ଗମାନେ, ଆଜି ଆମେ କୋବି ଚିଲି ପ୍ରସ୍ତୁତ କରିବା। କୋବି ଚିଲି ପାଇଁ ଏଇସବୁ ସାମଗ୍ରୀ ନେଇଛି। ଫୁଲକୋବି ଗୋଟେ ନେଇଛି, କ୍ୟାପ୍ସିକମ୍ 2ଟା ନେଇଛି, ପିଆଜ 2ଟା ନେଇଛି, ଆଉ କର୍ଣ୍ଣଫ୍ଲାୱାର ନେଇଛି 4 ଚାମଚ, ମଇଦା ନେଇଛି 2 ଚାମଚ, 4 ଚାମଚ, ଆଉ ଭିନେଗାର ନେଇଛି 1 ଚାମଚ, ଫ୍ରୁଟ୍ କଲର୍ ଟିକେ, ସୋୟା ସସ୍ ନେଇଛି 2 ଚାମଚ, ଚିଲି ସସ୍ ନେଇଛି 4 ଚାମଚ, ଟମାଟୋ ସସ୍ ନେଇଛି 4 ଚାମଚ, ରସୁଣ ନେଇଛି 5-6ଟି କୋଲା, କଞ୍ଚା ଲଙ୍କା 2ଟା କାଟିଛି, ଆଉ ସୋରିଷ ତେଲ ନେଇଛି 4 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ, ଆଉ ଗୋଲମରିଚ ଗୁଣ୍ଡ ନେଇଛି 1 ଚାମଚ, ଅଦା ପେଷ୍ଟ 2 ଚାମଚ, ରସୁଣ ପେଷ୍ଟ 2 ଚାମଚ। ଚାଲନ୍ତୁ ଆମେ ବର୍ତ୍ତମାନ କୋବିର ବଟର ତିଆରି କରିବା। ବର୍ତ୍ତମାନ ଚାଲନ୍ତୁ ଆମେ କୋବିର ଆଣ ପ୍ରସ୍ତୁତ କରିବା। ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଆଣଟା ପ୍ରସ୍ତୁତ କରିବା। ଆମେ ଫୁଲକୋବି ପାଇଁ ଏଇ ଯେଉଁ ଆଣ ପ୍ରସ୍ତୁତ କଲୁ, ଏଇ ଆଣରେ ଆମେ ପକେଇଲୁ କର୍ଣ୍ଣଫ୍ଲାୱାର ପକେଇଲୁ 5 ଚାମଚ, ମଇଦା ପକେଇଲୁ 3 ଚାମଚ, ଗୋଲମରିଚ ପକେଇଲୁ ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ ଦେଲୁ, ଅଦା ରସୁଣ ପେଷ୍ଟ 2 ଚାମଚ, ଅଦା ପେଷ୍ଟ 1 ଚାମଚ, ରସୁଣ ପେଷ୍ଟ 1 ଚାମଚ, ଆଉ ସୋୟା ସସ୍ ଦେଇଛୁ, ଆଉ ଗୋଲମରିଚ ଗୁଣ୍ଡ ଦେଇଛୁ। ବର୍ତ୍ତମାନ ଆମର ଦେଖନ୍ତୁ ଆଣର ପ୍ରସ୍ତୁତି ହେଇଗଲା। ଆଉ ଫ୍ରୁଟ୍ କଲର୍ ମଧ୍ୟ ଟିକେ ଦେଇଛୁ ଚିମୁଟେ। ଆମେ ବର୍ତ୍ତମାନ କୋବିଟାକୁ ଏଥିରେ ପକେଇକି ଗୋଳେଇ ଦେବା। ଆମେ ଫୁଲକୋବିକୁ କାଟିକିରି ଲୁଣ ହଳଦୀ ପାଣିରେ ପକେଇକିରି ତାକୁ ଛାଣିକିରି ଭଲ ପାଣିରେ ଆଉଥରେ ଧୋଇକିରି ଛାଣିକିରି ଆମେ କୋବିଟାକୁ ରଖିଛୁ। ବର୍ତ୍ତମାନ ଆମେ କୋବିକି ସେ ଆଣରେ ପକେଇ ଗୋଳେଇବା। ଚାଲନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରିକି ତେଲ କଢ଼େଇ ବସେଇବା। ତେଲ ତାତିଗଲା ପରେ ଆମେ କୋବିକି ଛାଣିବା। ଆମର ତେଲ ତାତିଗଲାଣି, ଆମେ ବର୍ତ୍ତମାନ କୋବି ପକେଇବା। ଏହିପରି ଭାବରେ ଆମେ ସବୁ କୋବିକି ଛାଣିଦେବା। ଆମର କୋବି ଛଣା ସରିଗଲା। ଆମେ ବର୍ତ୍ତମାନ ମସଲା ପ୍ରସ୍ତୁତି କରିବା କଢ଼େଇ ବସେଇକି। ଆମେ କଢ଼େଇ ତାତିଗଲାଣି, ଆମେ ବର୍ତ୍ତମାନ ତେଲ ପକେଇବା। ତେଲ ଆମେ ଏଇ ଚାମଚରେ 4 ଚାମଚ ଦେଇଛୁ। ତେଲ ତାତିଗଲାଣି, ଆମେ କଞ୍ଚା ଲଙ୍କା ପକେଇବା। ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବା। ତାପରେ କଟା ରସୁଣ ଦେବା। ଟିକେ ଭାଜି ହେଇଗଲା ବେଳେ ପିଆଜ ପକେଇଦେବା। ଗ୍ୟାସର ଆଞ୍ଚକୁ ବଢ଼େଇବା।
ପିଆଜ ଟିକେ ଭାଜି ହେଇଗଲା, ତାପରେ ଆମେ କ୍ୟାପ୍ସିକମ୍ ପକାଇବା। ଆମେ ଟମାଟୋ ସସ୍ ଦେଇଛୁ 2 ଚାମଚ, ଚିଲି ସସ୍ ଦେଇଛୁ 2 ଚାମଚ, ସୋୟା ସସ୍ ଦେଇଛୁ 1 ଚାମଚ। ଭିନେଗାର ଆମେ ଦେବା 1 ଚାମଚ। ଆଉ ଲୁଣ ଆମେ ଯେହେତୁ କୋବିରେ ଲୁଣ ଦେଇଛୁ, ଏଥିରେ ଆମେ ମସଲାରେ ଅଳ୍ପ ଲୁଣ ପକାଇବା। ଲୁଣ ଚାଖିକି ତାପରେ ଆଉ ଦେବା। ସସ୍ ମାନଙ୍କରେ ମଧ୍ୟ ଲୁଣ ଥାଏ। ସବୁ ସସ୍ରେ, chilli sauce, soya sauce, tomato ସବୁରେ ଲୁଣ ପରିମାଣ ଥାଏ। ଆମେ ଗୋଲମରିଚ ଟିକେ ଅଧ ଚାମଚ ଦେବା। ଆମର ମସଲା ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ କୋବି ପକାଇ ଘାଣ୍ଟିବା। ଆହୁରି 4-5 ଚାମଚ ମୁଁ ଟମାଟୋ ସସ୍ ଦେଲି। ଆଉ ଟିକେ କଲର୍, ଫ୍ରୁଟ୍ କଲର୍ ଟିକେ ଦେଉଛି। ଚାଲନ୍ତୁ ଦେଖିବା ଆମର କୋବିଟା ଲୁଣ ହେଇଛି କି ନାହିଁ। ଲୁଣ ହେଇଛି। ତାପରେ ଆମେ ଧନିଆ ପତ୍ର ପକାଇଦେବା। ଆମେ ଧନିଆ ପତ୍ର ପକାଇଲା ପରେ ହାଇ ଆଞ୍ଚ ଦେଇ ଗ୍ୟାସ୍କୁ ଟିକେ ତାକୁ ଘାଣ୍ଟି ଦେବା, ଯେହେତୁ ପତ୍ରଟା ସେଥିରେ ସିଝିବା ଦରକାର। ଆମର ବର୍ତ୍ତମାନ ଦେଖିଲେ କେଡ଼େ ସୁନ୍ଦର ଏତେ ଅଳ୍ପ ସମୟରେ କୋବି ଚିଲି ପ୍ରସ୍ତୁତ ହେଇଗଲା। ଦେଖିଲେ ତ ସାଙ୍ଗମାନେ, ଆମେ କେତେ ଅଳ୍ପ ସମୟରେ କୋବି ଚିଲି ପ୍ରସ୍ତୁତ କଲୁ। ଆପଣମାନେ ବି ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ଆପଣଙ୍କର ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.